ହେ ଗାଇସ୍, ନମସ୍ତେ। କେନ୍ତା ଅଛନ୍ ଆପଣ ସମସ୍ତେ? ମୋର ବିଶ୍ୱାସ ଆପଣ ସମସ୍ତେ ଭଲରେ ଥିବେ ବୋଲି। ଆଜି ନୂଆ ବର୍ଷ 2025 ଜାନୁଆରୀ 1। ଆପଣ ସମସ୍ତଙ୍କ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ନୂତନ ବର୍ଷର ଅଭିନନ୍ଦନ। ସୁଖମୟ ହେଉ ଆପଣ ସମସ୍ତଙ୍କ ଜୀବନ। 2025 ଆମ ଲାଗି ଗୋଟେ ନୂଆ ଉମିଦ, ନୂଆ କିରଣ ନେଇକରି ଆସିଛେ। ମୋର୍ ଲାଗି ତ 2024 ବହୁତ କିଛି ନେଇଗଲା ମୋର୍ ଠାରୁ ମୋର୍ ଜିନିଷ୍। 2024ରେ ମୁଇଁ ମୋର୍ ମା'କେ ହରେଇ ବସ୍ନି, ମୋର୍ ଆତ୍ମସମ୍ମାନକେ ଠେସ୍ ପହଞ୍ଚିଲା। ଏନ୍ତା ଲୋକମାନେ ବି ମୋର୍ ଲାଇଫ୍ନେ ଥିଲେ, ଅଛନ୍ କି ଏନ୍ତା ଏନ୍ତା କଟୁ କଥା ମାନେ ଶୁଣଲି, ଏନ୍ତା ଏନ୍ତା ଜିନିଷ୍ ହେଲା, ଆଉ କାଣା କହେମି। ତ ଇଂଲିଶ ନେ କହେସନ୍ ନା what ever ବୋଲି। ତ ଛାଡ଼, ପାସରାବା ଲାଗି ଚାହିଁଲେ ବି ନାଇଁ ପାସରି ହୁଏ। ହେନ୍ତା ହେନ୍ତା ଜିନିଷ୍ ମାନେ ମୋର୍ ଲାଇଫ୍ ନେ ହେଇଛେ। ତ ଚେଷ୍ଟା କରସି, ମାନେ ଚେଷ୍ଟା କରବାର୍ କଥା କି ସେ ଜିନିଷ୍କେ ପାସରି କରି ଆଗେ ବଢ଼ବା ଲାଗି। ପାସରବା ଲାଗି ଚେଷ୍ଟା କଲେ ବି ପାସରି ନାଇଁ ହୁଏ। କିଏ ଜାନେ ଦିମାଗ ହାବି ହେସି କି ଦିଲ୍ ହାବି ହେସି, ଦିଲ୍ ସାୟଦ୍ ଦିମାଗ ଉପରେ ହାବି ହେସି ୟା ଫିର୍ ଦିଲ୍ ଉପରେ ଦିମାଗ ହାବି ହେସି। ତ ଗୋଟେ ଜିନିଷ୍କେ ପାସରବା ଲାଗି ଚାହିଁଲେ, ଆଗକେ ବଢ଼ବା ଲାଗି ଚାହିଁଲେ ବି ବାରମ୍ବାର ସେ ଜିନିଷ୍ ମନେ ପଡ଼ୁଥିସି, ନାଇଁ ପାସରି ହୁଏ। ତ ମୋର୍ ଗଧା ବୁଡ଼ା କାମ ସବୁ ସରିଗଲାନ, ଆଉ ରାନ୍ଧବା କାମ ବି ଷ୍ଟାର୍ଟ ହେଇଗଲାନ। ଚାଉଳ ଡାଲି ଦେଇଛେଁ, ଭାତ ବସେଇ ସାରିଲି ନା ବୋଲ। ତ ଆଡ଼େ ଗୋଟେ ସାଇଡ଼୍କେ ଚାଉଳ ବସା ହେଇଛେ, ମାନେ ଚାଉଳ ଡାଲି ଦେଇଛେଁ, ଗୋଟେ ସାଇଡ଼୍କେ ଭଜା ଭାଜୁଛେଁ। ଗାଜର, ଆଲୁ ଆଉ ବିନ୍ସ, ଇଟା ଜଣକର୍ ଲାଗି ଭଜା ହଉଛେ, ଅଧିକ ନାଇଁ ଭାଜେ। ନାନୀ ଦାଦା ମେଡ଼ିସିନ୍ ଖାଉଛନ୍, ଯେନ୍ ଆୟୁର୍ବେଦିକର ମେଡ଼ିସିନ୍ ଖାଉଛନ୍ ପାରାଲାଇସ୍ ଲାଗି। ତ ତାକର୍ ଆଇଁଷ ବିଷର ଖାଇବା ଲାଗି ମନା ହେଇଛେ ସବୁ ଜିନିଷ୍। ତ ସେଥିର୍ଲାଗି ତାକର୍ ଇଟା ଏକ୍ସଟ୍ରା ଭାଜି ଦଉଛେଁ, ପଖାଲ କାଢ଼ିଦେମି ଆଉ ତାକର୍ ଲାଗି ଭଜା। ତାକର୍ ଲାଗି ସେଟା ଭଜା ହଉଛେ। ଆଉ ନୂଆ ବର୍ଷ ହେବା, ଆଉ କିଛି ଭଲେ ବାହାରକେ ନାଇଁ ଯିବ ଭୋଜି କରି, ବାକି କିଛି ଆଇଁଷ ବିଷର ନାଇଁ ହେଲେ ମଜା ଆଏସି କାଁ କୁହ। ତ ଅଣା ହେଇଛେ ମଟନ୍, ରାନ୍ଧମି। ପହଲା ଏଇଟା ରାନ୍ଧି ଦେସି, ତାକର୍ ଲାଗି ପଖାଲ କାଢ଼ିଦେମି ଆଉ ବାକି ଲୋକର୍ ଲାଗି ମାଂସ ରାନ୍ଧମି। ତ ମୋର୍ ଭିଡ଼ିଓ ମାନେ ଆପଣମାନକେ କେନ୍ତା ଲାଗ୍ସି ନିଶ୍ଚୟ ଜଣାବେ, ଆଉ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରବେ, ନାଇଁ ଭୁଲବେ। ଯଦି ଭିଡ଼ିଓ ଭଲ୍ ଲାଗ୍ସି ବେଲେ ସେୟାର କରବେ ବୋଲେ ତ, ନାଇଁ ହେଲେ କିଛି କଥା ନାଇଁ। ଆଉ କେନ୍ ଜିନିଷଟା ଭୁଲ ହେଇଛେ, ଭଲ୍ ହେଇଛେ, ନିଶ୍ଚୟ ସେଟା ବି ଜଣାବେ। କିଛି ଭୁଲ ହେଇଥିବା ବେଲେ ମାଫ କରିଦେବେ। ଆଉ ଏଇନ ଫେର୍ ମୋର୍ ଦିମାଗେ ଗୋଟେ କଥା ଆସୁଛେ ଜାନିଛ। ତାର୍ ପୂର୍ବରୁ କଢ଼େଇକେ ବସେଇଦେଲି। କଢ଼େଇ ଗରମ ହେଇଗଲା ପରେ ସୋରଷୋ ତେଲ ଟିକେ ଡାଲି ଦେଇଛେଁ। ସୋରଷୋ ତେଲରେ ମାଛ ମାଂସ ରାନ୍ଧବ ବୋଲେ ତାର୍ ଟେଷ୍ଟ ଗୋଟେ ଅଲଗା ଆଇସି, ମଜା ଲାଗ୍ସି। ତ ତେଲ ଗରମ ହେଇଗଲା ପରେ ତେଜପତା ଗୁଟେକେ ଦୁଇ ପିସ୍ କରି ନେଇଛେଁ, ଫିର୍ ଶୁଖା ଲଙ୍କା ଆଉ କିଛି ଶୁଖା ମସଲା, ମାନେ ଖାଡ଼ା ମସଲା, ଯେନ୍ ଆମର ଲଙ୍ଗ, ଇଲାଇଚି, ଡାଲଚିନି, ଇଲାଇଚି ନାଇଁ ନେବା ଇନ, ଗୋଲମରିଚ ନେଇଛେଁ। ତ ସେଟା ଫୁଟିଗଲା ଭିତରେ କାଟିକି ରଖିଥିଲା ପିଆଜ ଡାଲିଦେମି। ପିଆଜକେ ନା ଇନ ଗ୍ରାଇଣ୍ଡ ନାଇଁ କରବା, ହେନ୍ତା କଟା ହେଇଛେ। ଆମେ ଯେତେବେଲେ ଗାଧେଇ ଯାଇଥିନି, ହେତ୍କି ଭିତରେ ମସଲା ମାନେ ସବୁ ରେଡ଼ି କରିଦେଇଥିଲେ ନାନୀର୍ ପାପା। ତ ଆଉ ଗ୍ରାଇଣ୍ଡ କରବାକେ କାହିଁ ଟାଇମ୍ ମିଲଲା ମତେ। ମୁଇଁ ଗାଧେଇ କରି ଆସିଲା ବେଲକେ ଲଗଭଗ 11:20 ହେଇଯାଇଥିଲା ନା, ବହୁତ ଲେଟ୍ ହେଇଯାଉଥିଲା। ତ ରାନ୍ଧି ପକାସିଁ ଫଟାଫଟ ବଇଲି। ଆଉ ପିଆଜ ଟିକେ ଲାଲ ହେଲା ପରେ ଅଦା, ଲେସୁନ୍, ପିଆଜ, ତାର୍ ସାଙ୍ଗେ କାଣା କରିଛନ୍ ଜାନିଛ? କଞ୍ଚା ମିର୍ଚାକେ ଦେଇକରି ବି କୁଟିଛନ୍, ତ କଲର୍ ଟିକେ ଭଲ୍ ନାଇଁ ଆସେ। କଞ୍ଚା ଲଙ୍କା ଦେଇଦେବ ନା, ତାର୍ ଯେନ୍ ଗ୍ରୀନ୍ କଲର୍ଟା ରେଡ଼୍ ନାଇଁ କରେ ହେତେ। ତ ଯାହା ହେଲେ କାଁ କର୍ମା, ରେଡ଼ି ତ କରିଦେଇଥିଲେ ନା। ଆଉ ମସଲା ମାନେ ସବୁ ଭଲ୍ ଭାବରେ ଭାଜି ହେଇ ସାରିଲା ପରେ କାଟିକି ରଖିଥିଲା ମାଂସକେ ଡାଲିଦେମି। ଫିର୍ ଇନ ଶୁଖା ମସଲା ସବୁ ଡାଲିଦେମି, ସ୍ୱାଦ ଅନୁସାରେ ନୁନ୍। ଶୁଖା ମସଲା ଭିତରେ ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇ ଦେଇକରି ତାକେ ଭଲ୍ ଭାବରେ ଗୁଲେଇ ଦେମି। ଗୁଲେଇ କରି ଢାକିଦେମି। ନୁନ୍ ଆଉ ମସଲା ପାଏନ୍ ଭଲ୍ ହିସାବରେ ଯେନ୍ତାକି ଏବଜର୍ବ କର୍ବା, ମାଂସନେ ଭଲ୍ ଭାବରେ ଲାଗ୍ବା ଚାରିଆଡ଼େ। ତ ସେ ହିସାବରେ ଭଲ୍ ଭାବରେ ଗୁଡ଼େଇ ଗୁଡ଼ା ଗୁଲେଇ ଗୁଲା ଦେଇକରି ବୋଲେ ତ ତାକେ ଢାକିଦେମି ସିଝବା ଲାଗି। ତ ଇନ ମୋର୍ ଦିମାଗ୍ନେ ଗୋଟେ କଥା ଆସୁଛେ, ଆଉ ଯଦି ନାଇଁ କହେମି ବୋଲେ ରହି ନାଇଁ ପାରେ। ନାଇଁ ରହିପାରେ ମାନେ ଦେଖ, ସେ କଥା ମୋର୍ ମାଇଣ୍ଡନେ ସବୁବେଲେ ଭାବି ହଉଥିବା ନା ଜାନିଛ, ନାଇଁ କହେମି ବେଲେ 2 ଦିନ ତକ୍ ସେ କୋଶ୍ଚିନ୍ ବାରମ୍ବାର ବାରମ୍ବାର ମୋର୍ ଦିମାଗ୍ନେ ଆସୁଥିବା। ତ ଇଆଡ଼େ ଫେର୍ ପଖାଲ୍ ହେଇଗଲା ନା, ନାଇଁ ଦାଦା ଲାଗି ପଖାଲ୍ କାଢ଼ିଦେମି, କାଁ ଲାଗି ସେ ମାଂସ ନାଇଁ ଖାନ୍, ତ ତାଙ୍କର୍ ଲାଗି ପଖାଲ୍ କାଢ଼ିଦେମି, ଯେହେତୁ ଶୁଖା କରି ଭଜା ଭାଜି ଦେଇଛେଁ। ତ ଯେନ୍ କଥାଟା ମୋର୍ ମାଇଣ୍ଡକେ ଆସୁଛେ, ଇଟା ଯେ ଗୋଟେ ବହୁ ଘରର୍ ସବୁ ଲୋକର୍ ମନ୍ ନେଇକରି ଚାଲ୍ସି। ତାର୍ ପସନ୍ଦର କେବେ କାଣା ନାଇଁ ବନା ହେ, ଦୁସରା ଲୋକର୍ ପସନ୍ଦର ବନାସି। ଚାହେ ସେ ଦୁସରା ଲୋକ୍ ନିଜର୍ ପିଲା ଛୁଆ ହିଅନ୍, ନିଜର୍ ହଜବେଣ୍ଡ ହିଅନ୍, ୟା ଫିର୍ ନିଜର୍ ଶାଶ୍ ଶ୍ୱଶୁର୍, ୟା ଫିର୍ ନନନ୍ଦ ଦିଅର୍ ହିଅନ୍। ତାକର୍କେ ରାଗ୍ ଯଦି ଖାଇବାକେ ପସନ୍ଦ ବୋଲେ ରାଗ୍ ଦେବା, ଲେକିନ୍ ବହୁକେ ରାଗ୍ ଖାଇବାକେ ମନ୍ ନାଇଁ ଥିବା, ତବ୍ ବି ତାକର୍ ହିସାବରେ ସେ ମେଣ୍ଟେନାନ୍ସ କର୍ବା, ଖାଏବା। ସବୁ ଲୋକର୍ ମନ୍ ନେଇକରି ଚଲ୍ବା। ତମେ ଏତେ ଗାଲି ଗୁଲଜ କଲା ପରେ ବି କିଚେନ୍ନେ ଠିଆ ହେଇକରି ତମର୍ ଲାଗି ଖାନା ବନାବା, ତଥାପି ବି ବହୁକେ ଦେଖିଲେ ତମର୍ ଚାରି ଚାରିଟା ଆଁଖ୍ ହଉଛେ। କାଁ ଲାଗି ଏନ୍ତା ହଉଛେ? ସବୁବେଲେ ବହୁର୍ କମିଆ ଗଣୁଛ। ବହୁର୍ କେବେ କେବେ ତ ଭଲ୍ ଜିନିଷ୍ ତ ଗଣ। ଆଜି ମୋର୍ ବହୁ କାଁ କାଁ ଭଲ୍ କାମ୍ କଲା। ବହୁ କାଣା ସତରେ ଏତେ ଗୋଟେ ନିନ୍ଦନୀୟ ପ୍ରାଣୀ କି ପଶୁ? ବହୁ ବି ତ ଗୋଟେ ମଣିଷ, ତାର୍ ବି ତ ଗୋଟେ ମନ୍ ଅଛେ, ତାର୍ ବି ତ କିଛି ଚାହତ ଅଛେ କି ମକେ ବି ସ୍ନେହ ଦେବେ, ସମ୍ମାନ ଦେବେ, ଆଦର କରବେ। ବହୁକେ କାଁ ଲାଗି ସବୁବେଲେ ଏତେ ନିଚା ଦେଖାସନ୍ ଲୋକ୍? ଏନ୍ତା ଏନ୍ତା ଲୋକମାନେ ଅଛନ୍ ଯେ ଆଉ କାଣା କହେମି କୁହ। ସମାଜନେ ଚଲବାକେ ହେଲେ ସବୁ ଜିନିଷ୍ ଖାପ୍ ହେଇକରି ଚଲବାକେ ପଡ଼୍ସି। ବାକି ବହୁତ କଷ୍ଟ ହେସି ସେ କଥା ମାନେ ଶୁଣଲା ବେଲକେ। ଏତେ କଷ୍ଟ ଲାଗ୍ସି, ଏତେ କଷ୍ଟ ଲାଗ୍ସି, ଶବ୍ଦ ନାଇଁ ସେ କଷ୍ଟକେ ସେ ଶବ୍ଦ ନାଇଁ ନେଇକରି କହେବାର୍ ଲାଗି। ତ ଦେଖ, କଞ୍ଚା ଲଙ୍କା ଦିଆ ହେଇଥିଲା, ହେଥିର୍ଲାଗି ମାଂସର୍ କଲର୍ ବି ଟିକେ ନାଇଁ ଉଠବା, ମାନେ ଭଲ୍ ନାଇଁ ଦିଶବା, ରେଡ଼୍ ନାଇଁ ଦିଶବା। କଲର୍ ତ ଆସୁଛେ ନାଇଁ, ଲାଲ୍ ନାଇଁ ଦିଶବା।
ଆମ ଘର୍ କେନ୍ତା କେଚରା ହେଇକରି ପଡ଼ିଛେ। ଆସିଲେ ଝାଡ଼ୁ କର୍ମି। ମୋର୍ ଧନକେ ଟିକେ ଗୁଧେଇ ନେସି ଆଉ ମାଂସ ତରକାରୀ ବସିଥାଉ, ତାର୍ ବତରେ ବତରେ ସେ ଟିକେ ପାନି ଦେଇଛନ୍ ଝୋଲ୍ କରବା ଲାଗି, ସେଟା ଡବକୁ। ତ ଆମ ଧନକେ ଗୁଧେଇ କରି ଆନସି, ତାପରେ ଘର ଘୁରା ବି ଟିକେ। ଏଇଟା ଫିର୍ ଦେଖୁଛ କେନ୍ତା ପତରା ପୁରା କରିଦେଇଛେ ସବୁ। ତ ନାନୀକେ ଗୁଧେଇ କରି ଆନସି, ତାପରେ ଘର ଝାଡ଼ୁ ଝୁଡ଼ା କର୍ମି।
ତ ମାଂସ ଥି ସବୁ ଡାଲି ଦେଇଥିନି ଆଉ ଝୋଲ୍ ହିସାବରେ ପାଏନ୍ ବି ଡାଲି ଦେନି ଆଉ ନାନୀକେ ନଲକୁଆକେ ଗୁଧେଇ ନେନି। ତ ନଲକୁଆକେ ଗୁଧେଇ ନେଲି ମାନେ ପାଏନ୍ ନାଇଁ ଦେବା, ପାଇପ୍ ପାଏନ୍ କେନେ ପାଇପ୍ ଫାଟି ଯାଇଛେ ଯେ। ତ ନଲକୁଆର୍ ପାଏନ୍ ଏକା ଆମେ ୟୁଜ୍ କରୁଛୁଁ। ଆଉ ଗୁଧେଇ କରି ଆନ୍ଲା ଭିତରେ ମୋର୍ ଯେତ୍କି ଝୋଲ୍ ରଖ୍ମି ସେତ୍କି ଅଟିକର୍ ବଢ଼ିଆ ହେଇକରି ଥିଲା। ତ ଧନିଆ ପତର୍ ଟିକେ ଡାଲବାର୍ ବାକି ଥିଲା, ଧନିଆ ପତର୍ ଦେଖିଦେନି, ଦେଖିପାରୁଥିବେ କଲର୍ ଏକା ନି ଆସ୍ବା। କଞ୍ଚା ମିର୍ଚା ଅଧିକା ଡାଲି ଦେଲେ ନା ତାର୍ ଯେନ୍ ଗ୍ରୀନ୍ କଲର୍ ଆଏସି ସେ ହିସାବରେ କଲର୍ ଏକା ନାଇଁ ଉଠେ।
ହଁ, ଏଇଟା ପିନ୍ଧିଥା, ପରେ ଖୋଲିଦେବୁ। ଦେଖୁଛ, ଏଇ ଡ୍ରେସ୍ ନାଇଁ ପିନ୍ଧେ ପରେ। ଏଇଟା କେତେ ସୁନ୍ଦର ଦିଶବା ପିନ୍ଧିଲେ, ବାକି ଏଇଟା ନାଇଁ ପିନ୍ଧେ, ସେ ଦୁସରାଟା ପିନ୍ଧବା। ଇଟା ପିନ୍ଧବୁ କାଏଁ? ଇଟା। ବାह, ଦେଖୁଛ, କପଡ଼ା ବାଖନି ଜାନଲା ନାଇଁ।
କାହାଟା ପିନ୍ଧିଛୁ?
ମୋର୍ ଧନ କପଡ଼ା କେନ୍ତା ବାଖନୁଛେ। ସ୍କର୍ଟ ଆଉ ଯେନ୍ ଟି ସାର୍ଟ ଥିଲା, ସେଟା କେତେ ବଢ଼ିଆ କୁଚ୍ କୁଚ୍ ହେଇକରି ସୁନ୍ଦର ଦିଶୁଥିଲା, ପିନ୍ଧିଲେ କେତେ ସୁନ୍ଦର ଦିଶସି। ବାକି ସେଟା ପିନ୍ଧବାକେ ତାର୍ ମନ ନାଇଁ, ତାକେ ଖାଲି ଫୁଲ୍ ଟି ସାର୍ଟ ମାନେ ପିନ୍ଧବାକେ ମନ। ତ ଏତେ ବତରେ ମୋର୍ ଧନ କପଡ଼ା ବାଖନି ଜାନିଛେ, ଚିଟ ଅଛେ, ଆର୍ ଟିକେ ବଡ଼ ହେଲେ କେତେ କପଡ଼ା ବାଖନବା। ତ ଫେର୍ ମୋର୍ ମନେ ମନେ ମୁଇଁ ଭାବୁଛେ, ମୁଇଁ ବି ଏନ୍ତା କପଡ଼ା ମାନକେ ବାଖନୁଥିନି କେଁ, ମୁଇଁ ପିନ୍ଧୁଥିନି କି ନାଇଁ ପିନ୍ଧୁଥାଇ ବୋଲୁଛେ। ବାକି ପଚରାମି କାହାକେ କୁହ? ଯାହାକେ ପଚରିଥିଲେ କୋଶ୍ଚିନ୍ର ଆନ୍ସର୍ ଦେଇଥିତା, ସେ ତ ଛାଡ଼ିକରି ଚାଲିଗଲା, ଆଉ କାହାକେ ପଚରାମି? ମୁଇଁ ପିଲାଦିନେ କେନ୍ତା କରୁଥିନି, କାଁ କରୁଥିନି, କାହାକେ ପଚରାମି? ତ ଛାଡ଼, ସେ ଜିନିଷ୍ ମାନେ ସୁର୍ ଆଇଲେ ନା କାନ୍ଦି ଆଇସି। ତ ଛୁଆର୍ ବଚପନ୍ ନେ ନିଜର୍ ବଚପନ୍ ଜି ହେସି ପସନ୍ଦ ଯେ ସତ୍ କଥା। ଛୁଆର୍ ସାରାର ଦେଖିକରି ନିଜର୍ କଥା ମନେ ପଡ଼୍ସି କି ସାୟଦ୍ ମୁଇଁ ବି ଏନ୍ତା କରୁଥିନି କେଁ, ମୁଇଁ କେନ୍ତା କରୁଥିନି କେଁ ପରା ଲାଗ୍ସି। ଆଉ ଇଟା କାଣା କହେସନ୍ ଯେ ମୁଇଁ ତ ନାଁ ନାଇଁ ଜାଣେ, ବାକି ଇଟାକେ ଫୁକବାଟା ବଲସି ମୋର୍ ଧନ, ତ ମୁଇଁ ବି ଫୁକବାଟା ବୋଲୁଛେଁ। ତ ସେଟା ଫୁକିଦେଲାକେ ଯେନ୍ ବବଲ୍ସ ମାନେ ବାହାରୁଛେ, ସେରୁ ସେ କେତେ ମାନେ ଖୁସି ହେଇକରି ତାକେ ଧରୁଛେ। ତ କପଡ଼ା ପିନ୍ଧେଇକରି ଟିକେ ନାନୀ ସାଙ୍ଗେ ଖେଲ୍ନି ଆଉ ନାଇଁ ଖାଇବା ତାଲି ଖାଇସି ଆଉ ଆପଣମାନଙ୍କର ସାଙ୍ଗେ କଥା ହେମି।
ନୂଆ ବର୍ଷନେ ଆପଣମାନେ କେନ୍ କେନ୍ ପିକନିକ୍ କରି ଯାଇଥିଲେ, ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆମେ ତ କେନକେ ନାଇଁ ଯାଇନ ବଲ ତ। ଆଉ ମନେ ଗୋଟେ ଇଟା କରବି, ସେଟା କରବି, ଇନେକେ ସେନେକେ ଗଲେ ଗୋଟେ ଭାବନା ରହିସି ବଲ ତ। ବାକି କାଁ କରବ, ମେନ୍ କଥା ମନି, ମନି ନାଇଁ ନା। ତ ମନି ଥିଲେ ତ ବାଟ ଚାଲବ, ମନି ନାଇଁ ଥିଲେ ମଣିଷ ପୁରା ବେକାର ତାର୍ ଲାଇଫ୍। ତ ହେନ୍ତା ଜାଗା ଆଉ ହେନ୍ତା ଜାଗା ସେ କହୁଛେ ହେନ୍ତା କଥା। ତ କାଁ କର୍ମା, ମନ୍ ଥିଲେ ତ ଧନ୍ ନାଇଁନ। ଯାହା ବି ହଉ, ଭଲ୍ ଦିନଟା ଭଲ୍ ଗୁଜରଲା। ଆଉ ଯାହା ହେଲେ କାଁ କର୍ମା କୁହ? ସେ ଅନେକ ଜିନିଷ୍ କର୍ମି ବୋଲି ଭାବି ଆସି, ବାକି ସେ ଜିନିଷ୍ ମନ୍ ନାଇଁ କରି ହୁଏ। 2024 ଯିବା ସାଙ୍ଗେ ସମସ୍ତଙ୍କର ଦୁଃଖ ଦିନ ନେଇକରି ଯାଉ ଆଉ 2025 ଯେନ୍ ଆସୁଛେ, ସମସ୍ତଙ୍କର ଲାଗି ସୁଖ ଦିନ ନେଇକରି ଆସୁ। ବାକି 2024ଟା ମତେ ମୋର୍ ଠାରୁ ବହୁତ କିଛି ଛଡ଼େଇ ନେଲା, ମୋର୍ ସ୍ୱାଭିମାନକେ ଠେସ୍ ପହଞ୍ଚିଥିଲା, ବହୁତ କିଛି ହେଇଥିଲା। ଯିଏ ମତେ ଦୁନିଆକେ ଆନିଥିଲା, ଜନ୍ମ ଦେଇଥିଲା, ମୋର୍ ମା'କେ ମୋର୍ ଠାରୁ ଛଡ଼େଇ ନେଇଥିଲା। ଆଉ ତ ଯାହା ବି ହଉ, ମଣିଷ ଜୀବନ ଜବ୍ ତକ୍ ବଞ୍ଚିଛୁଁ ତବ୍ ତକ୍ ସୁଖ ଦୁଃଖ ସବୁ ଜିନିଷ୍କେ ସାଙ୍ଗେ ନେଇକରି ଚଲବାକେ ପଡ଼୍ସି। ଆଉ ଯଦି ନାଇଁ ଚଲମା ବୋଲେ ଦୁନିଆନେ ବଞ୍ଚି ଏଖା ନାଇଁ ପାରୁଁ, ଜବ୍ ତକ୍ ବଞ୍ଚିଛୁଁ ତବ୍ ତକ୍ ବୋଲ ତ। ତ ଭିଡ଼ିଓକେ ଇନ ଏଣ୍ଡ କରସି, ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତାର୍ ପୂର୍ବରୁ ଆପଣମାନକେ ଆଉ ଥରେ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତିକି ବାଏ।